ଦିୱାଲି ପରଦିନଠୁ ଆଉ ଭିଡ଼ିଓ ହିଁ ଆସିନି। କାଲି ତା ମାନେ ଆକ୍ଚୁଆଲି ମୁଭି ଦେଖିବାକୁ ପଳେଇଥିଲୁ ସୂର୍ଯ୍ୟବଂଶୀ। ମୁଁ ଏଇ କାଲି ସୂର୍ଯ୍ୟବଂଶୀ ମୁଭିଟା ଭଲ ହେଇଥିଲା ରେ। ତୁ ଯାଇଥିଲେ ମଜା ଆସିଥାନ୍ତା, ପୁରା ହସି ହସି ଗଡ଼ିଥାନ୍ତୁ। ବାକି ଲାଷ୍ଟ ଯାଏଁ ଜଣା ପଡ଼ିବନି ସେଟା ରୋହିତ ସେଠୀ ମୁଭି, ଗାଡ଼ି ଫାଡ଼ି କିଛି ଉଡ଼ୁନଥିଲା ହେଲା। ଲାଷ୍ଟ ଯେତେବେଳେ ମାନେ ଲାଷ୍ଟ 15 ମିନିଟ୍ ଜଣା ପଡ଼ିଯିବ ରୋହିତ ସେଠୀ। ଦେଖ, ଅଜୟ ଦେବଗନର ଏଣ୍ଟ୍ରି ହେଲା, ଗୋଟେ ଇଏ ଆସିଲା, ପୁରା ମିସାଇଲ୍ ଆସିଲା, ପୁରା ଗୋଟେ ଛୋଟଟା ହେଲା, ଆରପିଜି ଆସିଲା ଏମିତି। ଅଜୟ ଦେବଗନ ଏମିତି ଚାଲିଥିଲା ଚାଲିଥିଲା, ଦେଖେ ଚାଲିଥିଲା, ଏମିତି କରିଦେଲା, ଏମିତି କରିଦେଲା, ଆରପିଜି ଏଇଠୁ ଗଲା। ଚାଲ ଚାଲ ଯାଉ, ହସି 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 ପେଟ ଦରଜ। ଆଉ ଗୋଟେ ଜାଗାରେ କମେଡି ହେଲା, ଆଉ ଗୋଟେ ଜାଗାରେ ଅକ୍ଷୟ କୁମାର ପୁଅକୁ ଗୁଳି ବାଜିଗଲା ହେଲା। ଅକ୍ଷୟ କୁମାର ଇଏ ପିନ୍ଧି ମାନେ ମାରପିଟ ହଉଛି, ହେଲେ ଚଷମା ଜମା ପଡୁନି, ମାନେ ପୁରା ମାରପିଟର ଉପରୁ ତଳ ପଡି ଚାଲିଛି, ଚଷମା ପଡୁନି, ଚଷମା ହଲୁ ବି ନାହିଁ। ଗୋଟେ ଜାଗାରେ ଚଷମା ହଲିଗଲା ହେଲା, ସେଇ ଜାଗାରେ ଜଷ୍ଟ ତା ପୁଅ ଗୁଳି ବାଜିଛି ହେଲା, ଚଷମାଟା ସେ ଫୋପାଡ଼ିବ କ'ଣ, ମୁଁ କହିଲି ଫୋପାଡ଼ିଲା, ମତେ ଲାଗେ କାଳେ ଚଷମାଟା ପିନ୍ଧିକି ଯିବ କି ତା ପୁଅକୁ ଯୋଉ ଗୁଳି ବାଜିଲା ଦେଖିବାକୁ। ଏଇ ତୋର ପାଖରେ କାଲି ଆସିଛି ପାରାଡାଇଜ ବିରିୟାନୀ ହାଇଦ୍ରାବାଦରୁ, ବିକାଶ ନେଇକି ଆସିଛି।
ହଁ ପରା।
ଇଏ ପୁରା ଏଇଟା ଖତରା ପ୍ୟାକିଂରେ। ତ ବିକାଶ ଆକ୍ଚୁଆଲି କାଲି ହାଇଦ୍ରାବାଦ ଯାଇଥିଲା, ଆସିଲା ବେଳକୁ ସମସ୍ତଙ୍କ ପାଇଁ ବିରିୟାନୀ ନେଇକି, ଯେତିକି ସେ ବିରିୟାନୀ ଆଣିଛି ମତଲବ ପାଖାପାଖି 10 କିଲୋ ଖଣ୍ଡେ ହେଇଥିବ, ମିନିମମ୍ 10-15 କିଲୋ ଆଣିଥିବ ଯେ ଖାଲି 10-15 କିଲୋ ଖାଲି ବିରିୟାନୀ ସେ ଧରିକି ଆସିଛି। ମୁଁ ତ ପଚାରିଲି, ତମେ ତ ଯେତିକି ବିରିୟାନୀ ଆଣିଛ, ବିରିୟାନୀଠୁ ତ ବେଶୀ ଟଙ୍କା ତମର ବ୍ୟାଗେଜରେ ଇଣ୍ଡିଗୋର ଝିଅ ନେଇଯାଇଥିବ।
ହଁ ପରା।
ବ୍ୟାଗେଜ ଯେତିକି ବିରିୟାନୀ ନୁହଁ, ତାଠୁ ବେଶୀ ତ ଇଣ୍ଡିଗୋର ବ୍ୟାଗେଜ ଚାର୍ଜେସ୍ ନା। ସେ କହିଲା, ଭାଇ ମୋର କ'ଣ କପଡ଼ା ଥିଲା କି? ତାର ଖାଲି ଗୋଟେ ବ୍ୟାଗ। ସେ କହିଲା କି ତମ ଭଳିଆ କ'ଣ ମୁଁ କ'ଣ 50 କିଲୋ ନେଇକି ଯାଉଛି କି? ମୋର ପା ଖାଲି ଗୋଟେ ବ୍ୟାଗ। ମାନେ ତାର ରେଷ୍ଟ ପ୍ୟାକେଜରେ ଅନଲି ବିରିୟାନୀ ଥିଲା, ପୁରା ବିରିୟାନୀ ବକ୍ସ ବକ୍ସ ଧରିକି ଆସିଥିଲା।
ହଁ ପରା।
ମୁଁ କହିଲି ଯାଇ ଯଦି ଆସିଲା ବେଳକୁ ତାହେଲେ ନେଇ ଆସିବ। ଆଉ ମୁଁ ଆଜି ଯାଏଁ କେବେ ହାଇଦ୍ରାବାଦ ବିରିୟାନୀ ଖାଇ, ଲାଷ୍ଟ ଥର ମୁଁ ଯୋଉ ଯାଇନଥିଲି କି ମୋର ଘଡ଼ି କିଣିବାକୁ ହାଇଦ୍ରାବାଦ, ସେତେବେଳେ ମୁଁ ଯାଇଥିଲି। ହେଲେ ଏଇ ଯୋଉ ମେନ୍ ଦୋକାନ ଗୁଡ଼ା ହାଇଦ୍ରାବାଦର, କ'ଣ ଗୋଟେ ପ୍ୟାରାଡାଇସ୍ ବିରିୟାନୀ ଆଉ ଗୋଟେ କ'ଣ ଗୋଟେ ଅଛି କହୁଥିଲା ବାବର୍ଚି ବିରିୟାନୀ, ଦୁଇଟା ଖାଇନଥିଲି। ହେଲେ ଯୋଉ ଦୋକାନକୁ ଗଲି ଏତେ ବେକାର ବିରିୟାନୀ ଦେଲା, ସେ ଖାଇ ପୁରା ଚିଡ଼ିଗଲି, ପୁରା ରାଗ ହେଇଯାଇଥିଲା। ତାପରେ ହିନ୍ଦୀ ଭିଡ଼ିଓରେ କହିଲି କି ଏତେ ବେକାର ବିରିୟାନୀ, ହାଇଦ୍ରାବାଦର ବେକାର ବିରିୟାନୀ। ହାଇଦ୍ରାବାଦ ଲୋକ ପୁରା ଚିଡ଼ିଗଲେ ଆଉ କହିଲେ ତମେ ଗୋଟେ ରଙ୍ଗ ଜାଗାରେ ଯାଇକି ଖାଇ କ'ଣ କହୁଛ ହାଇଦ୍ରାବାଦ ବିରିୟାନୀ ଖରାପ ବୋଲି। ତ ଏଇଟା ହେଲେ ଆକ୍ଚୁଆଲି ଫେମସ୍ ବାଲା ବିରିୟାନୀ, ଏଇଟା ଠିକ୍ ଜାଗାଟା। ଆଜି ଖାଇକି ଦେଖିବା ସତରେ କ'ଣ ଡିଫରେନ୍ସ ଅଛି, ମାନେ ଆମର ଓଡ଼ିଶାର କଟକ ବିରିୟାନୀ, ଭୁବନେଶ୍ୱର ବିରିୟାନୀ ଭର୍ସେସ୍ ହାଇଦ୍ରାବାଦ ବିରିୟାନୀ, କ'ଣ ଡିଫରେନ୍ସ ଦେଖିବା। ବାକି ପ୍ୟାକେଜିଂ ଦେଖିକି ତ ଦିଲ ଖୁସ ହେଇଗଲା। ଏମିତିଆ ପ୍ୟାକେଜିଂ ଆମର ଓଡ଼ିଶାରେ ମତେ ଲାଗୁଛି, I doubt କେହି ବି ଭଲସେ ଏମିତି ପ୍ୟାକ୍ କରି। ଓଡ଼ିଶାରେ ବି 200 ଟଙ୍କା ବିରିୟାନୀ ନେଇଯାଉଛନ୍ତି, ହେଲେ ଏଇ ଯେଉଁ ଫିଲ୍ଟା ଦେବାର ନାହିଁ। ମାନେ ବେସିକାଲି ଗୋଟେ ପ୍ରଡକ୍ଟ ସର୍ଭିସ୍ ବିକିଲେ ତାର packaging is everything, is about packaging and branding. ଏଇ ଗୋଟେ ଜିନିଷ ଲୋକ ମେଣ୍ଟେନ୍ କରିବେନି, କହିବେ ବିଜନେସ୍ ହଉ, କୁଆଡ଼ୁ ଚାଲିବ? ତୁ ଏଇଟା କ'ଣ ବନଉଛୁ? କ'ଣ କଚୁମ୍ବର? ବାକି ଏର ପ୍ୟାକେଜିଂଟା ଦେଖିଲୁ ତ କେତେ ସୁନ୍ଦର ହେଇଛି ପ୍ୟାକେଜିଂଟା, ପୁରା ଲେଖା ହେଇଛି Paradise Biryani legend since 1953। ଆ ଭିତରେ ବାବା ଇଏ ପୁରା ମାନେ ଅଲଗା ଅଲଗା ହେଇକି ପ୍ୟାକ୍ ହେଇଛି। ଇଏ କିଏ ଏବେ ଏଇଟା ଗୋଟେ ଖାଇବାକୁ ତ 2-3 ଦିନ ଲାଗିବ। ଏଇ ଗୋଟେ ତୁ ମୁଁ ଏଇଟା ଦେଇଦେବି, ଅଫିସରେ ଦେଇଦେବି କି ଏଇଟା?
ଦେଇଦିଅ, ଦେଖିବା ଆଜି ଏଟା ଖାଇକି କେତିକି ହଉଛି।
ବାକି ବଢିଆ ସେ ପ୍ୟାକେଜ ହେଇକି ଅଛି। ଆଣ, ଖୋଲ ଖୋଲ, ଖାଇବା ଦେଖିବା। ଆଉ ଏଇଥର ଦିୱାଲି କେମିତି ବାଣ ଫାଣ ଫୁଟେଇଲୁ କି ନାଇଁ? ହେଁ?
ତମର ତ ସେତେବେଳେ ଦିନ ବାଣ ଫୁଟି ଯାଇଥିଲା।
ମୋର ସେଦିନ ବାଥରୁମରେ ବାଣ ଫୁଟୁଥିଲା, ୟା ଭଡ଼ାସ ବୁଡୁସ୍ ଟିକ୍ସ। ମୋର ସେଦିନ ଯୋଉ ପେଟ ଖରାପ, ବାନ୍ତି ବାନ୍ତି ହେଇଗଲା ମୋର ଦିୱାଲି ଦିନ। ତା ପାଇଁ ଦାୟୀ ହେଲା ଏଇ, ତା ପାଇଁ ଏଇ କମ୍ପାନୀ ଦାୟୀ। ଗୋଟେ ସକାଳୁ ସକାଳୁ ଗୋଟେ କ'ଣ ପିଠା ଦେଲା, ପିଠା ଖାଇଲା ପରେ ମୁଁ ଜଷ୍ଟ ବାହାରୁଛି ଘରକୁ ଯିବି, ସେଦିନ ଘରକୁ ଯାଇ ତୋର କିଛି ହେଲାନି।
ମୋର ତ କିଛି ହେଲାନି। ଦୋସା
ଯୋଉ ମୁଁ ସେଦିନ ଖାଇଲା ବେଳେ ମୁଁ କହିନି ବେକାର ଲାଗୁଛି ଦୋସାଟା।
ଆରେ ଦୋସା was good.
ପୁରା ସେଦିନ ଦିନ ବର୍ବାଦ।
ଖାଇକି
ହେ ନା, ମୋ ପାଟିରେ ଖରାପ ପୁରା, ମାନେ ସେ ଦିନ ବର୍ବାଦ। ସେଇଦିନ ପୁରା ପେଟ ଖରାପ ହେଇଗଲା, ନା ମୁଁ ଘରକୁ ଯାଇପାରିଲି, ନା ମୁଁ ଭିଡ଼ିଓ ବନେଇ ଅଫିସ ଯାଇପାରିଲି, ନା ଘରେ ଭିଡ଼ିଓ ବନେଇଲି।
ଶୁଣ, ସେଇ ଦୋସା କହୁଛ,
ମାନେ ଏମିତି ଦିୱାଲି କେବେ ୱେଷ୍ଟ ହେଇନି ମୋର।
ସେଇ ଦିନ ପରେ ଆମେ ଟ୍ୱାଇସ୍ ଆହୁରି ସେ ଏକା ଦୋସା ତାପରେ ରିଚ୍ ବି
ତୁ ସବୁବେଳେ ଖରାପ ଖାଉଛୁ ନା। ତୁ ସବୁବେଳେ ଖରାପ, ତୋ ପେଟଟା ଖରାପ ହେଇଗଲାଣି।
ରିଚ୍ ରିଚ୍ ବି ଖାଇଛି ସେଇ ଏକା ସବୁବେଳେ।
ନୋ, ଓ ନୋ। ମାନେ ତମମାନେ ସବୁବେଳେ ଖରାପ ଜିନିଷଟା ଖାଉଛ ନା, ତମ ପେଟ ୟୁଜ୍ ଟୁ ହେଇଗଲାଣି ଖରାପ ଜିନିଷ ସାଙ୍ଗରେ।
ତମେ ଯୋଉ ପାଟିରେ ଖାଇକି ଷ୍ଟମକ ଇନଫେକ୍ସନ କରେ।
ହଁ, ଷ୍ଟମକ ଇନଫେକ୍ସନ। ଏବେ ସିଏ କ'ଣ ଦୁର୍ବଳକୁ ପେଲି ହେଇଯାଇଛି, ଏଇଟା କ'ଣ ଫୋପାଡ଼ି ସେ ଇଏକୁ, ଇଏ ପୁରା ଖରାପ ହେଇଯାଇଛି ଇଏ।
କିଛି ଖରାପ ହେଇନି, ଠିକ ଅଛି।
ପୁରା ଦୁର୍ବଳ, ତାକୁ କାଟୁଛି ଏବେ ଇଏ ପାଇଁକି।
ତାହେଲେ ଏବେ ଯାଅ, ନୂଆ ନେଇକି ଆସ ଯାଅ।
ଏ ହାତ କଟିଯିବ ଏବେ, ଏ ହାତ ଉଠିଯିବ। ତୁ ବା କେବେ ରାଉରକେଲା ଯିବୁ ଏବେ? ହେଁ?
ତମେ ଗଲେ ତ ଯିବି।
କୋଉଦିନ ଯିବା କ'ଣ ଏବେ ଡିପେଣ୍ଡ କରୁଛି, ସେଇଦିନ କେତେ କାମ ଥିବ ସେଇଦିନ ଡିପେଣ୍ଡ କରୁଛି ଯାଇ ହବ କି ହବନି।
ହଁ, ସେଇଟା।
ବାକି ଏବେ just calculating expense, if you are taking the G wagon to Rourkela, expense is going to be close to only on ତେଲ, ଯେହେତୁ ରାଉରକେଲା ଯିବା ଆସିବା only ତେଲ will be 25,000 ଟଙ୍କା।
ଏତେ ବେକାର।
25,000 ଟଙ୍କାରେ ବର୍ଷକ ସାରା ରାଉରକେଲା ଯିବା ଆସିବା ତୋର ହେଇଯିବ। Where is the sip bottle? Huh? Where is the sip bottle? Where is the sip bottle? ଏ ଦିଲା। ଚାଲ ଖାଇବୁ, ଚାଲ ବିରିୟାନୀ, ବିରିୟାନୀ ଖାଇବା ଚାଲ। ଆସ ଆସ ଆସ, ବିରିୟାନୀ ଖାଇବା ଚାଲ।
Where is the Sibo bottle?
I don't know.
You don't know. ଏଇ ବିରିୟାନୀ କାଲିଠୁ ତ ଆଣିକି ଫ୍ରିଜରେ ରଖିଛୁ, କାଲି ରାତିରେ ଖାଇଦେବା, ଏବେ ଫ୍ରେଶ୍ ଲାଗିବ?
ହଁ, ଭଲ।
ଭଲ ଥାଏ ତ?
ମାଇକ୍ରୋୱେଭରେ ଗରମ କରିବାକୁ
ଆଉ ଗରମ କରିଦେଲେ ପୁରା ଫ୍ରେଶ୍ ତ?
ପୁରା।
ନହେଲେ ଯଦି ଖରାପ ଲାଗିବ ଫେର ପୁରା ୱେଷ୍ଟ ହେଇଯିବ। ବହୁତ କଷ୍ଟରେ ଆସି, ପୁରା ଫ୍ଲାଇଟ୍ରେ ଆସିଛି ବିରିୟାନୀ ଫେର।
ହଁ ପରା।
ଭଲ ଥିବ। ଅଙ୍କିତ ତ କହୁଛି କି ସେମାନେ କିଣିକି 6-7 ଦିନ ଖାଆନ୍ତି।
କି 7 ଡେଜ୍।
ଅଙ୍କିତ କହୁଛି କି ସେମାନେ ଥରେ କିଣନ୍ତି, 6-7 ଦିନ ଯାଏ ତାଙ୍କ ଘରେ ଛୋଟ ପିଲା ଖାଆନ୍ତି। ମୁଁ କହିଲି ଯାହାହେଲେ ରହୁଥିବ ତାହେଲେ। ଏ କେତେ ଜାଗାରେ ଦୋକାନ ଅଛି ଦେଖେ, ପ୍ୟାକେଜିଂ ପୁରା ଖତରା।
ଏଇଟା ଅଲଗା ଅଲଗା ଜାଗାରେ ସବୁ ଅଛି।
କାଇଁ? ଏ ହଁ ରେ, ବହୁତ ସାରା ଜାଗାରେ ଅଛି ତ।
ହଁ, ହାଇଦ୍ରାବାଦ।
ଆଉ 1953 ମାନେ ମମୁ ବି ସେତେବେଳେ ଜନ୍ମ ହେଇନଥିଲା, ଡ୍ୟାଡି ବି ଜନ୍ମ ହେଇନଥିଲେ, ସେବେଠୁ ଏ ବିରିୟାନୀ ବିକୁଛି। ଦେଖିବା କେମିତି ସତରେ କ'ଣ ଏମିତିଆ ଖାସ୍ ହାଇଦ୍ରାବାଦ ବିରିୟାନୀ। ଦେଖିବା ଟିକେ।
ଶୁଣ, ଏଇଟା ଆମର ସେଇ କଟକ ଭଳିଆ ଅଥେଣ୍ଟିକ, ମାନେ ଯୋଉ ଆମର ଯୋଉ କଟକର ଗୋଟେ ଆଣନି କି ତମେ ଯୋଉ ଚିକେନ।
ହଁ, ନାନକିଙ୍ଗ, ନାନକିଙ୍ଗ। ଇଏ ହବନି ରେ, ଇଏ ଜାଗା ଛୋଟ ପଡ଼ିଗଲା। କାଇଁ ଚିକେନ ପିସ୍ କାଇଁ, ଖାଲି ଭାତ ଗୁଡ଼ା?
ହଁ, ମୁଁ ବି ସେ ଭାବୁଛି।
ଆବେ, ଏଇଟା ଚିକେନ ବିରିୟାନୀ ନା ଭାତ ବିରିୟାନୀ?
ଅଛି, ଅଛି।
ଇଏ ତ ଗୋଟେ ପ୍ଲେଟ୍ ଚାରି ଜଣ ଖାଇବେ ରେ।
ଗୋଟେ ବଡ ଚିକେନଟା ପିସ୍।
ଓ, ବଡ଼ ଚିକେନ। ଇଏ ପୁରା ତାଙ୍କ ଷ୍ଟାଇଲ ଆଉ।
ପୁରା ବଢିଆ ଲାଗୁଛି, ଦେଖାଯାଉଛି ବସ୍।
କ'ଣ ନ ଖାଉଣୁ ଜାଣିଗଲୁ କେମିତି ଭଲ ହେଇଛି?
ଆରେ ନାଇଁ, ଦେଖିଲେ ଜଣା ପଡୁଛି ନା, କିନ୍ତୁ ଟିକେ ମସଲା।
ହାଇଦ୍ରାବାଦୀ ଆଉ ମସଲା ଟିକେ ଥିବ ଆଉ। କ'ଣ କହୁଛି? କିଏ ବ୍ୟାଗ୍ ଧରି କୁଆଡ଼େ ଆସୁଛି?
କୁ ସେଇ ଭିତରକୁ ପଶଉଛି, ଫେର ମତେ କହୁଛି।
କାଇଁ ସେ ନିଜେ ବାହାର କରିପାରୁନି, ତତେ ଫେର ଡାକୁଛି? ସେ ବ୍ୟାଗ୍ ଧରିକି କ'ଣ?
ସେ ବ୍ୟାଗ ଧରି ଧରିକି ଯାଉଛି, ଆସୁଛି।
ସ୍କୁଲ ଛୁଆ କି? ଏଇଠି ଲ, ଚଲ ଚଲ ଖାଇବା ଚାଲ ବିରିୟାନୀ। କମ୍ କମ୍ କମ୍, ଆଣିଦେଲୁ?
ହଁ।
ଦେଖିବା କେମିତି ହେଇଛି। ଏଇଟା କ'ଣ?
ଏଇଟା ତା ସାଙ୍ଗରେ ଗୋଟେ ଚିକେନର ବୋଧେ ଝୋଳ।
ଓ, ଝୋଳଟା ଗୋଟେ। Where is the key? Key is with me. ଆସେ ଆସେ, ଖାଇବା ଆସ। ଦେଖା ତ ଭଲ ହଉଛି। ହେଁ।
ତା mixture.
I don't have the key ସେ କହିଲାଣି। You don't have the key, I have the keys. କେମିତି ଲାଗୁଛି କହ ଖାଇକି ଦେଖିଆ। କ'ଣ ଫେମସ୍ ଆମ କଟକ ବିରିୟାନୀ ତଳେ ଏ କ'ଣ ଏତେ ଫେମସ୍ କ'ଣ ପାଇଁ?
ଭଲ ଲାଗୁଛି।
ଇଏ ତ ପୁରା ମସଲାଦାର, ଏଇଟା ମୁଁ ଖାଇଲେ ଆଉ ଥରେ ବାଥରୁମ୍ ଯିବି।
ତମେ ଏଟା ଖାଅନି।
ଇଏ ପୁରା, ଏଇଟା ପୁରା ମୁଁ ଦୌଡ଼ିବି ବୋଧେ।
ତାପରେ 2 ଦିନ ତକ ଅଫିସ ତମର ବନ୍ଦ।
ଏଇଟା କେମିତି ଖାଉଛନ୍ତି ଯେ? ଏଇଟା କ'ଣ ଫେମସ୍ ତାହେଲେ? ଆମର ତ ଏଇଠିକାର ବିରିୟାନୀ ବେଶୀ। ଆବେ, ତାଠୁ ଭଲ ତ ତୁ ଘରେ ଯୋଉ ବିରିୟାନୀ ବନଉ। ଇଏ ତ ପୁରା
କେତେ ରିଚ୍ ଅଛି।
ହୁଁ, ଇଏ ପୁରା ପାଟି ବିରିୟାନୀ। ଏ ବାପରେ, ଏଇଟା କେମିତି ଲୋକ ଖାଉଛନ୍ତି?
ଲୋକଙ୍କୁ ମସଲା ଖାଇବାର ଅଛି ନା ବେଶୀ।
ଲୋକ ମସଲା ଦରକାର ଟିକେ।
ସ୍ପାଇସି ଇଣ୍ଡିଆନ।
ମାନେ ମୁଭିରେ ବି ମସଲା ଦରକାର, ଭିଡ଼ିଓରେ ବି ମସଲା ଦରକାର, ଆଉ ଇଏରେ ବି, ବିରିୟାନୀରେ ବି ମସଲା। ଆମ ଘର ବିରିୟାନୀ ଆହୁରି ବେଶୀ ଭଲ ଲାଗେ ୟାଠୁ।
ନା, ଭଲ ଲାଗୁଛି, ଏମିତି କିଛି ଖରାପ ନାହିଁ, ବଟ୍ ସେ କି
ପୁରା ରିଚ୍ ଆଉ ପୁରା ରିଚ୍।
ବେଶୀ ମସାଲେଦାର ପୁରା।
ଚାଲ ଭାଇ, ଆଜି ପାଇଁ ଏତିକି ଥିଲା। ବାକି ବିରିୟାନୀଟା ଖାଇକି ଟୋଟାଲ ମାନେ କ'ଣ ଡିପ୍ରେସନରେ ପଡ଼ିଲି। ଏତେ ଫେମସ୍, ଏତେ ଫେମସ୍ କହିଲେ, ଖାଇଲା ବେଳକୁ ଜମା ପାଟି। ଆଠୁ ଭଲ ମୋତେ ଲାଗୁଛି ଆମ ଘରେ ଯେଉଁ ବିରିୟାନୀ ମାରେ, କଟକ ଭୁବନେଶ୍ୱର ବିରିୟାନୀ ମାନେ 100 times better than this. ପୁରା ମୋ ପେଟ ଜଳିଗଲା, ଏବେ ଲାଗୁଛି ଫେର ବାଥରୁମ୍ ଦୌଡ଼ିବାକୁ ପଡ଼ିବ। ଏନିୱେଜ୍, ଚାଲ, ବାକି ଏବେ ମେ ବି ସବୁଦିନ ଭିଡ଼ିଓ ନ ଆସିପାରେ। ଯେଉଁଦିନ ବାକି ଆସିବାର ଥିବ କି ନ ଆସିବାର ଥିବ, ସେ ସବୁଗୁଡ଼ା ମୁଁ ମୋ ଟେଲିଗ୍ରାମର ଯେଉଁ ଚ୍ୟାନେଲଟା ସେଇଠି ମୁଁ ଅପଡ଼େଟ୍ କରେ। ଟେଲିଗ୍ରାମ ଚ୍ୟାନେଲ୍ ଯେଉଁମାନେ ଫଲୋ କରୁନ, ତଳେ ଲିଙ୍କ୍ ପକେଇଦେଇଛି। ଚલો, ଅର୍ଡ଼ର ବାଜୁ।